ରାତିର ଅନ୍ଧକାରର ସୁଯୋଗ ନେଇ କିଛି ଗୋରୁ ମାଂସ ଚାଲାଣକାରୀମାନେ 9 ଟନ୍ ପାଖାପାଖି ଗୋରୁ ହାଡ଼କୁ ଗୋଟେ ଟ୍ରକ୍ ମାଧ୍ୟମରେ ନେଇକି ଯାଉଥିଲେ, ଯାହାକି ପୋଲିସ ଆଖିରେ ଧରା ପଡ଼ିଥିଲା ଏବଂ ପୋଲିସ ନିଜର ଚଞ୍ଚକତା ଦେଖାଇ ଏବଂ ତାଙ୍କର ସଶସ୍ତ୍ର ପୋଲିସ ବାହିନୀ ସହିତ ଆଟାକ୍ କରିଥିଲେ ସେଇ ଟ୍ରକ୍ ଡ୍ରାଇଭରକୁ ଏବଂ ଟ୍ରକ୍ ଡ୍ରାଇଭରକୁ ଅତି ଚଞ୍ଚକତାର ସହିତ ଧରିଥିଲେ ଏବଂ ତାଙ୍କୁ ଆରେଷ୍ଟ କରାଯାଇଛି। ସବୁଠୁ ବଡ଼ କଥା, ତମାଣ୍ଡୋ ଥାନା ପାଖରେ ଆମେ ଯେଉଁଠି ଅଛୁ ସେଠି ଆପଣଙ୍କୁ ଦେଖାଉଛୁ, ସେଇ ଇଏ ହେଉଛି ସେଇ ଟ୍ରକ୍, ଯେଉଁ ଟ୍ରକ୍ରେ ପାଖାପାଖି 9 ଟନ୍ରୁ ଅଧିକ ଥିଲା। ଏବେ ଯେଉଁ ଟ୍ରକ୍ ଆପଣ ଦେଖୁଛନ୍ତି, ଯେଉଁ ବସ୍ତା ଗୁଡ଼ିକ ଦେଖୁଛନ୍ତି, ସେଇଥିରେ ଗୋରୁ ହାଡ଼ ଅଛି ଏବଂ ଏଇ ଗୋରୁ ଚାଲାଣକାରୀକୁ ଧରିଥିଲେ ତମାଣ୍ଡୋ ଥାନା ଅଧିକାରୀ ଆମ ସହିତ ରହିବେ। କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା, କେମିତି ଏତେ ବଡ଼ ଅପରାଧକୁ, ଯେଉଁଭଳି ଭାବେ ଗୋରୁ ଚାଲାଣ ଦିନକୁ ଦିନ ବଢ଼ି ଚାଲିଛି, ତାଙ୍କର ଯେଉଁ ହାଡ଼ ମାଂସ ଏସବୁଥିରୁ କିଛି ପଦାର୍ଥ ତିଆରି କରାଯାଇଥାଏ, ଯଦି ଆମେ କହିପାରିବା ଗୋରୁ ହାଡ଼ରୁ କିଛି ପ୍ଲେଟ୍ ତିଆରି କରାଯାଇଥାଏ, ଯାହା ସୂଚନା ରହୁଛି। ତେବେ ଏମିତି କିଛି ଯେଉଁ କଥା, ଆପଣ ଏଇଠି ଆମେ ଅଛୁ, ଏଠୁ ପ୍ରବଳ ଦୁର୍ଗନ୍ଧ ଆସୁଛି ଏବଂ ନାକ ଜାମ୍ ହେଇଯାଉଛି ଏଇ ଯେଉଁ ଗନ୍ଧରୁ। ଯେଉଁଭଳି ଭାବେ ଦୁର୍ଗନ୍ଧ ଆସୁଛି ଆପଣ ଦେଖିପାରୁଛନ୍ତି। କ୍ୟାମେରା ପର୍ସନ ରାଜୀବ ଆପଣଙ୍କୁ ଦେଖାଉଛନ୍ତି, ସେଇ ଟ୍ରକ୍ ଭିତରେ ହାଡ଼ ଗୁଡ଼ିକ ସ୍ପଷ୍ଟ ଭାବରେ ଆପଣ ଦେଖିପାରୁଥିବେ ଏବଂ ହାଡ଼ ପୁରା ଓଭରଲୋଡ଼ ଅଛି। ଆଉ ଏତେ ସାହସ, ରାଜଧାନୀରେ ପାଖାପାଖି 7:30ରୁ 8ଟା, ଯେତେବେଳେ କି ରାଜଧାନୀ ପୁରା ଚଳଚଞ୍ଚଳ ରହିଥାଏ, ସେତିକି ବେଳେ ସେମାନେ ସାହସ କରିଛନ୍ତି ଏମିତି ଗୋଟେ ଦୁଃସାହସ। ଆମେ ସାହସ ତ ନୁହଁ, ଏଇଟାକୁ ଦୁଃସାହସ ହିଁ କହିପାରିବୁ। ଆମ ସହିତ ତମାଣ୍ଡୋ ଥାନାର ଆଇଆଇସି ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମତଃ ଆପଣଙ୍କୁ ସାଧୁବାଦ ଦେବି କି ଆପଣ ଏତେ ବଡ଼ ସାହସ କରିଥିଲେ ଏବଂ ସେମାନଙ୍କୁ ଧରିଛନ୍ତି। ସାର୍, କ'ଣ କହିବେ, କେତେବେଳ ସମୟ ଥିଲା ଆଉ ସେମାନେ ଏମିତି ସାହସ?
15/6/2023 7:30ରୁ 8 ଟାଇମ୍ ଭିତରେ ଆମେ ପେଟ୍ରୋଲିଂ କରିବା ସମୟରେ ଆମେ ଗୋଟେ ଖବର ପାଇଲୁ, ଗୋଟେ ହାଡ଼ ବୋଝେଇ ଟ୍ରକ୍ ୱେଷ୍ଟବେଙ୍ଗଲକୁ ଚାଲାଣ ହେଉଛି। ସେଠାକୁ ଯାଇ ଆମେ ସେ ଟ୍ରକ୍ଟିକୁ ଅଟକାଇଥିଲୁ। ଅଟକେଇକି ଡ୍ରାଇଭରକୁ ପଚାରିବାରେ ସେ ସବୁ କଥା ସତ କହିଥିଲେ। ତାପରେ ଥାନାକୁ ଆଣି ତାକୁ ଅଧିକ ଭେରିଫାଏ କଲୁ। ଭେରିଫାଏ କଲା ପରେ ଦେଖିଲୁ ଯେ ଗୋରୁ ହାଡ଼ ବୋଝେଇ ଟ୍ରକ୍ଟି ଅଛି। ତାପରେ ଆମେ ଭେଟନାରୀ ଅଫିସରଙ୍କୁ ଯୋଗାଯୋଗ କରି ସେ ବି ତାଙ୍କର ଓପିନିଅନ୍ ଦେଲେ ଯେ ଏଇଟା ଗୋରୁ ହାଡ଼ ବୋଝେଇ ଟ୍ରକ୍ ଅଛି। ତାପରେ ସେଥିରୁ କିଛି ହାଡ଼ ଆମେ ସାମ୍ପୁଲ ଭାବେ କଲେକ୍ସନ୍ କରିଛୁ ଫରେନ୍ସିକ୍ ଲାବୋରେଟୋରୀ ପଠାଇବା ପାଇଁ। ଆଉ ସେଇ ଏଇ ଯେଉଁ ଚାଲାଣରେ ସମ୍ପୃକ୍ତ ଥିଲେ 3 ଜଣ ଆସାମୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ନାଁ ହେଉଛି ଜଣେ ଲାଲୁ ଆଚାର୍ଯ୍ୟ, ସଞ୍ଜୟ ଦତ୍ତ, ନିତାଇ ମୈତି, ଏସବୁ ୱେଷ୍ଟବେଙ୍ଗଲର। ହଁ, ଆଇପିସିର ଧାରା 379, 429, 34 IPC, ଆମର 11 PCA Act, 3 ED Act, section 7 Prevention of Orissa Cow Slaughtering ଆକ୍ଟରେ ଆମେ ମାମଲା ରୁଜୁ କରି କୋର୍ଟ ଚାଲାଣ 3 ଜଣଙ୍କୁ କରିଛୁ।
ଏହାପରେ ସବୁଠୁ ନଜର ହେଲା କି ଇଏ ଗୋଟିଏ ଦୃଷ୍ଟାନ୍ତମୂଳକ ଆପଣ ପଦକ୍ଷେପ ନେଲେ, ୟା ପରେ ବି ସେମାନେ ସାହସ କରିପାରନ୍ତି, ସେମାନଙ୍କ ପାଇଁ କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଆପଣ ନେବେ, କିଛି ଦଣ୍ଡବିଧାନ ଏମିତି ରହିବ?
ନିଶ୍ଚିନ୍ତ, ଆମେ ଯିଏ ଗାଡ଼ି ଲୋଡ଼୍ କରି ପଠାଉଥିଲେ ଆଉ ଯିଏ ନେଉଥିଲେ ସେମାନଙ୍କ ଆମେ ଗିରଫ କରିବୁ। ଆଉ ଅଧିକ ତଦନ୍ତ ଜାରି ରହିଛି। ଆମର ଟିମ୍ ବି ଅଛନ୍ତି ଜଟଣୀ ଥାନା, ଜଟଣୀ ଥାନା ଆଇଆଇସିଙ୍କ ସହାୟତାରେ ଅଧିକ ତଦନ୍ତ ଚାଲିଛି, ନିଶ୍ଚିନ୍ତ ରହିବ।
ତାଙ୍କ ପାଖରେ ଗୁଡ୍ସର ପରଚେଜ୍ ବିଲ୍ ବି ଗୋଟେ ଥିଲା। ଏତେ ମାନେ ଇଏ ତ ଏକରେ ଅପରାଧ କରୁଛନ୍ତି, ତା ଭିତରେ ପରଚେଜ୍ର ବିଲ୍ ବି ରଖୁଛନ୍ତି ସେମାନେ ପାଖରେ, ମାନେ ଦେଖେଇ ବି ପାରିବେ।
ଏଇ GST bill, way bill generate କରି ହେଇ ଯାଇପାରିବ। ତ ଜିନିଷ ଯେଉଁ ମେଟେରିଆଲଟାର ପରଚେଜ୍ର ମାନେ ଅଥରାଇଜେସନ୍ ସେଇଟା ନଥିଲା ତାଙ୍କ ପାଖରେ। ଯେଉଁଠୁ ପରଚେଜ୍ କରାଯାଇଛି, ଯିଏ ଲାଇସେନ୍ସ ହୋଲ୍ଡର ସେଲ୍ କରିପାରିବ, ସେମିତି ଜାଗାରୁ ସେ ପରଚେଜ୍ କରିନଥିଲେ।
ଗୋରୁ ମାଂସ, ଗୋରୁ ହାଡ଼ ସେଲ୍ କରିବା ଏସବୁ କ'ଣ କିଛି ଅଛି ସେମିତି, ମାନେ ଆଇନ କହିଛି କି ଗୋରୁ ମାଂସ ସେଲ୍ କରିହେବ ଏମିତି କିଛି?
ହଁ, ନିଶ୍ଚିନ୍ତ। ଆମର Prevention of Orissa Cow Slaughtering ଆକ୍ଟରେ ଯିଏ ଲାଇସେନ୍ସ ପାଇଥିବେ ସେ ତାର ସ୍ଲଟରିଂ କରିପାରିବେ, ଟ୍ରାନ୍ସପୋର୍ଟେସନ୍ କରିପାରିବେ, ଏସବୁ କରିପାରିବେ ଯିଏ ଲାଇସେନ୍ସ ପାଇଥିବେ।
ସବୁ ମାନେ ଓଡ଼ିଶାବାସୀଙ୍କ ନଜର ଏବେ ଏଇଟା ରହିବ କି ଆଙ୍କର ପରବର୍ତ୍ତୀ ନେକ୍ସଟ ଷ୍ଟେପ୍ ସବୁ କ'ଣ ସବୁ ରହିବ, ଆଙ୍କ ପାଇଁ ଦଣ୍ଡବିଧାନ କ'ଣ ସବୁ କରାଯିବ?
ଆମେ ତ କୋର୍ଟ ଚାଲାଣ କରିଛୁ, ଆଇନ ଅନୁସାରେ ସେମାନେ ଦଣ୍ଡିତ ହେବେ। ଆଉ ମୁଖ୍ୟ କଥା ହେଲା ଯିଏ ପଠଉଥିଲେ ଆଉ ଯିଏ ନେଉଥିଲେ ଆମେ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ବି ଗିରଫ କରିବୁ।
ଏ ଥିଲେ ଆଇଆଇସିଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯେଉଁଭଳି ଭାବେ ଦିନକୁ ଦିନ ଗୋରୁ ମାଂସ ହାଡ଼, ଅବୈଧ ଗୋରୁ ହାଡ଼ ଚାଲାଣ କରାଯାଉଥିଲା, ତାକୁ ତା ଉପରେ ଗୋଟେ ପୋଲିସର କଡ଼ା ଆଖି ରହିଛି।
ଯେକୌଣସି ଭାବରେ ଆପଣ ରାତିର ଅନ୍ଧକାର ହେଉ କିମ୍ବା ଦିନ ଦ୍ୱିପହର ହେଉ, ଏମିତି ସାହସ କରିବା ପାଇଁ ଆଉ କେବେ ବି ଅପରାଧୀମାନେ ଚେଷ୍ଟା କରିବେ ନାହିଁ।
ମୁଁ ତ ପ୍ରଥମେ ପ୍ରଶାସନକୁ ଧନ୍ୟବାଦ ଦେବି, ପୋଲିସ ପ୍ରଶାସନ, ତମାଣ୍ଡୋ ଥାନା ଅଧିକାରୀ ଏସ୍ କେ ଜେନା ସାର୍ଙ୍କୁ ଧନ୍ୟବାଦ ଦେବି। ସେଦିନ ରାତି ବିଳମ୍ବିତ ରାତି ପର୍ଯ୍ୟନ୍ତ ଆମକୁ ସହଯୋଗ କଲେ। ଆମେ ତାଙ୍କୁ ସହଯୋଗ ନେଇଥିଲୁ ତାଙ୍କର। ସିଏ ଭ୍ୟାନ୍ ପଠାଇକି ରେସ୍କ୍ୟୁ ମଧ୍ୟ କଲେ, ତା ସହିତ ତଦାରଖ କରି ଘଟଣାର ସତ୍ୟାସତ୍ୟ ବାହାର କରି ଗାଡ଼ିକି ସିଜ୍ କଲେ ଏବଂ ତାଙ୍କୁ ଫରୱାର୍ଡ଼ ବି କରିଛନ୍ତି ବୋଲି ଶୁଣାଯାଉଛି। ଏମିତି ସହଯୋଗ ଯଦି ପୋଲିସର ରହିବ, ଆଗାମୀ ଦିନରେ ଏସବୁ ଜିନିଷ କମିଯିବ ଆଜ୍ଞା। ଦୈନିକ ଏଇ ରାସ୍ତାରେ, ଏଇ ଜାତୀୟ ରାଜପଥରେ ଶହ ଶହ ଗାଡ଼ି ଯାଉଛି ଦୈନିକ। କିନ୍ତୁ ଯଦି ପୋଲିସ ପ୍ରଶାସନ ଟିକେ ସହଯୋଗ ରହିବ ଆଉ ସଚେତନ ରହିବେ, ତାହେଲେ ଏସବୁ ଜିନିଷ କମିପାରିବ ଆଗାମୀ ଦିନରେ। କାରଣ ଏ ଯେଉଁ ଟ୍ରକ୍ରେ ଲୋଡ଼୍ ହେଇଛି, ଶହ ଶହ ଗୋମାତାଙ୍କର ମୃତଦେହ ତାଙ୍କୁ କାଟିଛି, କେଉଁ ଭଳିଆ ବିକଳ ଅବସ୍ଥାରେ, ମାନେ କେଉଁ ଦୟନୀୟ ଅବସ୍ଥାରେ ତାଙ୍କୁ କଟାଯାଇଥିବ, ସେ କେଉଁ ଭଳିଆ କାନ୍ଦୁଥିବେ, ତାଙ୍କର ସେ ଯେଉଁ ଜିନିଷଟା ମନେ ପଡ଼ିଗଲା ବେଳକୁ ଆମ ମାନେ ବହୁତ କିଛି ଭିତରୁ ବାହାରୁଛି ଆମର, କିନ୍ତୁ ଆମେ କିଛି କରିପାରୁନୁ। ସେଥିପାଇଁ ଆମକୁ ବହୁତ ଦୁଃଖ ଲାଗୁଛି। ଭଗବାନଙ୍କ ଆଶୀର୍ବାଦ ଆମେ ଯେତିକି କରୁଛୁ ଏଇଟା ଧରିଲୁ। ଆଗାମୀ ଦିନରେ ଏଇ ଯେଉଁ ଅପରାଧ କରୁଛନ୍ତି ସେମାନଙ୍କୁ ଦଣ୍ଡ ପ୍ରପର ମିଳିଲେ ତ ଆଗାମୀ ଦିନରେ ଏସବୁ ଜିନିଷ କମ୍ ହେବ। ଆପଣ ତ ଅଛନ୍ତି, ଏବେ କେତେ ସ୍ମେଲ୍ ହେଉଥିବ, 9 ଟନ୍ ମାନେ ଭାବିଲେ କେତେ ଶହ ଗୋମାତାଙ୍କୁ କଟାଯାଇଥିବ। ତ ଏଇଟା ନିହାତି କମିବା ଦରକାର। ମୋର ପ୍ରଶାସନକୁ ଅନୁରୋଧ, ଏ ଜିନିଷକୁ କମ୍ କରିବା ପାଇଁ ଟିକେ ସହଯୋଗ କରନ୍ତୁ ଆଉ କଡ଼ା ଆଇନ ବାହାର କରନ୍ତୁ। ଆଙ୍କୁ ପ୍ରପର ଦଣ୍ଡ ମିଳିବା ଦରକାର ଠିକ୍ଠାକ୍, ଯାହାଦ୍ୱାରା ଏମାନେ ଆଗାମୀ ଦିନରେ ଆଉ ଏସବୁ ଜିନିଷ କରିବା ପୂର୍ବରୁ ଭୟଭୀତ ହେବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ରାହୁଲ, ପ୍ରତିଦିନ ଟିଭି।